Hello friend, good morning. ଆଉ ଦେଖନ୍ତୁ, ଏଇଟା ଦିୱାଲି ଆଗ ଦିନର ଭିଡ଼ିଓ। ଟିକେ ଡେରିରେ ଭିଡ଼ିଓ ଯାଉଛି। ମା ଝିଅ ମିଶିକିରି ନା ଘରଟାକୁ ଏତିକି ସଜେଇ ଦେଇଛୁ। କାଲି ସଜେଇଥିଲୁ, ଟିକେ ଟିକେ ବାକି ଥିଲା, ଆଜି ସେଟା ସରିଲା। ଆହୁରି ବାକି ଅଛି, ସରିନି ପୁରା, କିନ୍ତୁ ଏତିକି ତ ସଜେଇ ହେଇଯାଇଛି। ଆଜି ଏଇଟା ଯେଉଁ ଟେବୁଲ୍ ରନର୍ କାଢ଼ି ପକେଇଥିଲି, କରିଥିଲି ଏଇଟା। ଆଉ ମୋତେ କହିଥିଲେ ପୁରା ଲାଷ୍ଟ ଯାଏଁ ଆସିବନି, ସେଇଥିପାଇଁ ଟିକେ ଛୋଟ କରିଛି। ଦୁଇପଟେ କହିଲେ କାଠ ଦେଖାଯିବାର ଅଛି, ତୁ ପୁରା ଘୋଡ଼େଇକିରି ତଳ ଯାଏଁ ଝୁଲେଇବୁନି, ସେଇଥିପାଇଁ ଟିକେ ଛୋଟ ଅଛି ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ବି ଟିକେ ଅଛି। ଆଜି ଖରାବେଳେ ବସିକିରି ଆକୁ ସିଲେଇଥିଲି, ହେଇଗଲା ମୋର ରନର୍। ଆଉ ସବୁ ଶାଢ଼ୀରୁ ତିଆରି ହେଇଛି। ଏଇ କୁସନ୍ କଭର୍ ବି ଦେଖନ୍ତୁ, ଏଇଟା ସବୁ ଶାଢ଼ୀରୁ ତିଆରି କୁସନ୍ କଭର୍। ଆଉ ଏଇଟା ରିଚା ଡ୍ରେସ୍ କପଡ଼ା ଏଇଟା ବଳିଥିଲା। ଆଉ ଏଇ ଦୁଇଟା କୁସନ୍ କଭର୍ ଆଜି ସିଲେଇଛି, ଚାରିଟା ସେଇ ଶାଢ଼ୀରୁ, ଯେଉଁଠୁ ରନର୍ କରିଛି ନା, ସେଇ ପାଟରୁ ଏଇଟା ସିଲେଇଛି। ଦେଖ, ମାନେ ତାକୁ ମ୍ୟାଚ୍ ମାନେ ସେଟ୍ ମାନେ ଏକା ଚାରିଟା, ସେଥିପାଇଁ ଦୁଇଟା ପାଇଲାନି କପଡ଼ା, ସେଥିପାଇଁ ଦୁଇଟା ରେଡ଼୍, ଦୁଇଟା ରେଡ଼୍ ଗ୍ରୀନ୍ ମିକ୍ସ କରିକିରି ସିଲେଇଛି, କାହିଁକିନା ମୋର ସବୁ ଆଜି ରେଡ଼୍ ଗ୍ରୀନ୍ ଉପରେ ହିଁ ଅଛି। ଆଉ ଦିବାନ କଭରଟା ବି ରେଡ଼୍ ଆଉ ଗ୍ରୀନ୍, ସେଇଥିପାଇଁ ତାକୁ ମ୍ୟାଚିଂ କରିକିରି ମୁଁ ଏମିତି କରିଦେଇଛି ସବୁ। ଆଉ ଫ୍ରେଣ୍ଡ, ସେ ଛୋଟ ଭିଡ଼ିଓଟାରେ ଆଜି ହେଲା ଗୋଟେ ହିଁ ମାନେ କରିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣମାନଙ୍କୁ ହାତ ତିଆରି ଜିନିଷରେ ଇଣ୍ଟରେଷ୍ଟ ଥିବ, କରୁଥିବେ ଆପଣ, ତାହେଲେ ନିଶ୍ଚୟ କିଛି ନା କିଛି ଆପଣଙ୍କୁ ବି ଆଇଡ଼ିଆ ଆସିଯିବ। ଆଉ ଯାହା ବି ଦିବାନ କଭର୍ ଦେଖୁଛନ୍ତି, ସୋଫା ସେଟ୍, ସୋଫା କଭର୍ ଯାହା ବି ଦେଖୁଛନ୍ତି ନା, ସବୁ ପୁରୁଣା ଶାଢ଼ୀ ଆଉ ପୁରୁଣା କପଡ଼ା ୟୁଜ୍ କରିକିରି ମୁଁ କରିଛି। ସେଠୁ ମୁଁ କିଛି କିଣିନି କି କିଛି ଲଗେଇନି। ଆଉ ଦିବାନ କଭର୍ ତଳ ପଛପଟେ ବି ମୁଁ ପୁରୁଣା ବେଡ଼ସିଟ୍ ହିଁ ଦେଇଛି। ସବୁ ପୁରୁଣା ଜିନିଷରୁ ମୁଁ ଆଡ଼ଜଷ୍ଟ କରିକିରି ସବୁ ମାନେ କରିଦେଇଛି। ଆପଣଙ୍କୁ କେମିତି ଲାଗିଲା ଜଣେଇବେ ନିଶ୍ଚୟ। ଦେଖନ୍ତୁ, ଏଇଟା ବି ଶାଢ଼ୀରୁ, ଏଇଟା ଶାଢ଼ୀ କପଡ଼ାଟା ଏଇଟା। ଆଉ ସେ ଯେଉଁ ରେଡ଼୍ଟା ନା, ସେଟା ବି ସେମିତି ଗୋଟେ ପାଟର ପୁରା ପାଟଟା କାଟିକିରି ଏଇଟା କରିଥିଲି। ଆଉ ସେଠିରେ ଏଇ ଗ୍ରୀନ୍ ମାନେ ମିଶେଇଛି ଏଇଟା। ଆଉ ସେପଟେ ଯେଉଁ ରେଡ଼୍ କୁସନ୍ କଭର୍ ଅଛି ନା, ସେଇଟା ହାଫ୍ ହାଫ୍ ଶାଢ଼ୀର, ସେଇଟା ସେଇ ରେଡ଼୍ଟା ନା ସେଇଟା ତଳେ ଥିଲା, ଆଉ ଇଏ ଶାଢ଼ୀର ଉପର ପଟେ ଥିଲା ଯେଉଁ ହାଫ୍ ହାଫ୍ ଶାଢ଼ୀର। ଆଉ ଏଇ ଗ୍ରୀନ୍ ନା ଏତିକି କପଡ଼ା ହିଁ ଥିଲା ମୋ ପାଖରେ। ଏଇ ତିନି ପିସ୍ ଯେଉଁ ଅଛି ନା, ସେ ତିନି ପିସ୍ ହିଁ ମୋତେ ମିଳିଥିଲା ଏଠିରେ କରିବା ପାଇଁ। ଆଉ ସେଇଟା ସବୁ ସେ ପାଟର ଯାହା ଯେମିତି ହେଲା ଗ୍ରୀନ୍ ରେଡ଼୍ ତାକୁ କମ୍ବିନେସନ୍ କରିକିରି, କପଡ଼ା ପାଇନଥିଲା ମୋତେ, ମାନେ ତିନିଟା କୁସନ୍ ପାଇଁ ବି କପଡ଼ା ବଳି ନଥିଲା, ସେଇଥିପାଇଁ ଗ୍ରୀନ୍ ଏଠି ଦୁଇ ପଟେ ଦେଇକିରି ମାନେ ମଝିରେ ଏଇତକ ଯେଉଁ ଥିଲା ନା, ତାକୁ ଦେଇକିରି ଏଇଟା କୁସନ୍ କଭର୍ କରିଦେଇଛି ଦେଖନ୍ତୁ। ଆକୁ ବି ଗ୍ରୀନ୍ ଲୁକ୍ ଦେବା ପାଇଁ ସେଠୁ ମାନେ ଏଇ କପଡ଼ାରୁ ଯେଉଁ ଟିକେ ବଳିଥିଲା ତାକୁ ଏଠି ଦେଇକିରି ଏମିତି ସିଲେଇଛି ଏଇଟା। ଆଉ ଫ୍ରେଣ୍ଡ, ଏ ରନର୍ଟା ବି ଦେଖନ୍ତୁ, ସେ ପାଟରୁ ଯାହା କପଡ଼ା ବଳିଥିଲା ନା, ମୁହଁ ମାନେ ମୁହଁ ପରେ ନା ଟିକେ ଟିକେ ପ୍ଲେନ୍ ଥାଏ ନା ଲାଷ୍ଟରେ, ସେଇ ପ୍ଲେନ୍ କପଡ଼ା ତକ ଏଇଟା ଏତିକି ଓସାର ହିଁ କପଡ଼ା ଥିଲା ସେଠିରେ। ଆଉ ରେଡ଼୍ରେ ବି ସେଇ ପ୍ଲେନ୍ ଯେଉଁ ଥାଏ ନା, ମାନେ ଶାଢ଼ୀର ପିନ୍ଧିଲା ପଟେ ଟିକେ ପ୍ଲେନ୍ ଥାଏ, ଡିଜାଇନ୍ ଆରମ୍ଭ ହୋଇନଥାଏ, ଏଇଟା ସେଇ ପିସ୍ଟା। ଆଉ ଏଇଟା ଟିକେ ଲମ୍ବା ହେଉଛି ବୋଲି ମୁଁ ଏମିତି ଫୋଲ୍ଡ କରିକିରି ଟିପ୍ ଉପରେ, ଏଇଟା ଡାଇନିଂ ଟେବୁଲ୍ ପାଇଁ ମାନେ ହେଇଛି, କିନ୍ତୁ ଟିପୟରେ ଯେହେତୁ ପକେଇଛି ନା, ସେଇଥିପାଇଁ ଏମିତି ଦୁଇ ପଟ ଫୋଲ୍ଡ କରିଦେଇଛି। ଆଉ ସେଇ ପିସ୍ ସବୁ ଜଏଣ୍ଟ କରିକିରି ମୁଁ ଏଇଟା ଟେବୁଲ୍ ରନର୍ ବନେଇଥିଲି ପୁରା ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ପିସ୍ ଜଏଣ୍ଟ କରିକିରି। ଆଉ ତା ପଛପଟେ ବି ଦେଖନ୍ତୁ ଏମିତି କରିଛି, ଆପଣ ଦୁଇ ପଟେ ଯେଉଁ ପଟେ ହେଲେ ପକେଇ ପାରିବେ। ଏଇଟା ଗୋଟେ ବ୍ଲାଉଜ୍ ପିସ୍ ଥିଲା ମୋ ପାଖରେ, ପଛପଟେ ଦେଇଛି। ଆଉ ସେ ପାଟର ଯେଉଁ ମୁହଁରୁ ଟିକେ ବଳିଥିଲା ନା, ସେ ପିସ୍ ଯାକ ଏଠି ଯୋଡ଼ା ହେଇଛି। ଦେଖନ୍ତୁ, ଏଇଟା ଏମିତି କରିଛି, ଆପଣ ଯେଉଁ ପଟେ ବି ପକେଇଲେ ଚଳିବ ଏଇଟା। ଆଉ ଏମିତି ଲଟକନ୍ ବନେଇକିରି ଟିକେ ହାତରେ ନିଜେ ବନେଇକିରି ଏଠିରେ ଲଗେଇ ଦେଇଥିଲି ଯେ ଟିକେ ଭଲ ଲାଗିବ ବୋଲିକିରି। ଆଉ ଯେହେତୁ ଲମ୍ବା ହେଉଛି ନା, ସେଇଥିପାଇଁ ମୋତେ ଫୋଲ୍ଡ କରିକି ପକେଇବାକୁ ପଡ଼େ। ଆଉ ଏ କଭରଟା ବି ଦେଖନ୍ତୁ, ଏଇଟା ବି ରିଚାର ଗୋଟେ ଅନାରକଲି, ମାନେ ଛୁଆବେଳର ତାର ଗୋଟେ ଅନାରକଲି ଡ୍ରେସ୍। ଆଉ ଅନାରକଲିଟା କ'ଣ ବହୁତ ତଳେ ଘେର ଥାଏ ନା, ସେଇଥିପାଇଁ ଏହାର ପ୍ରିଣ୍ଟଟା ମୋତେ ଭଲ ଲାଗିଥିଲା, କପଡ଼ା ବି ଭଲ ଲାଗୁଛି, ସେଇଥିପାଇଁ ତାକୁ ମଝିରୁ ସିଲେଇକିରି ନା ଗୋଟେ ଓଭାଲ ସେପ୍ର ଗୋଟେ ମାନେ ଟି ପୟ କଭର୍ କରିଦେଇଛି। ଏଇଟା ଦେଖନ୍ତୁ, ତା ବର୍ଡ଼ର ବି ମୁଁ କାଢ଼ିନି, ତଳେ ଯେଉଁ ଲେସ୍ ଲାଗିଥିଲା ସେଇଟା ଅଛି। ଆଉ ଏଇଟା ଗୋଟେ ବହୁତ ଭଲ ଲାଗେ, ଟିକେ ଓଭାଲ୍ ସେପ୍ର। ଦେଖନ୍ତୁ, ପ୍ଲେନ୍ ନାହିଁ, ଓଭାଲ୍ ସେପ୍ର ହେଇଛି, କାହିଁକିନା ଅମ୍ବ୍ରେଲା କଟ୍ ଅନାରକଲି ଥିଲା ସେଇଟା। ଆଉ ଏଇଟା ସୋଫା କଭର୍ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ପୁରୁଣା, ବହୁତ ପୁରୁଣା କଭର୍ଟା ମୋର, କିନ୍ତୁ ତା ଲେସ୍ ସବୁ ଖରାପ ହେଇଯାଇଥିଲା। ସେଇଥିପାଇଁ ମୁଁ ଲେସ୍ ଗୋଟେ ପୁରା 9 ମିଟର ଆଣିକିରି ମାନେ ତାକୁ ଏଠି ସିଲେଇଛି ହ୍ୱାଇଟ୍ ଲେସ୍। ଆଗରୁ ବି ହ୍ୱାଇଟ୍ ଲେସ୍, କିନ୍ତୁ ଅଲଗା ଥିଲା। ତାକୁ ଟିକେ ଭଲ ଲାଗିବ। ଆଉ ଏଇ କଭର୍ଟା ନା ମୋତେ ବହୁତ ଭଲ ଲାଗେ, ମାନେ ଟିକେ କଷ୍ଟଲି ଥିଲା ସେତେବେଳକୁ, ଆଉ ବହୁତ ଭଲ ଲାଗେ। ସେଇଥିପାଇଁ ତା ଲେସ୍ଟା ମୁଁ ଚେଞ୍ଜ କରିକିରି ପୁଣି ସେଇଟା ମାନେ ପକାଉଛି। ଆଉ ଦିବାନ କଭର୍ଟା ନା ଖାଲି ଦିୱାଲି ବେଳକୁ ମୁଁ ପକାଏ, ତାକୁ ପୁଣି କାଢ଼ିକିରି ରଖିଦିଏ, କାହିଁକିନା ଡେଲି ୟୁଜ୍ ତ କରିହେବନି। ତାକୁ ହାତରେ ଧୋଇବାଟା ବି କଷ୍ଟ। ଧୋଇନି, ତାକୁ ଧୋଇବି, ନହେଲେ ତ ଡ୍ରାଏ ୱାଶ୍ ଦେବାକୁ ପଡ଼ିବ। ଆଉ ତା ପଛପଟ ତଳ ପଟେ ନା ବେଡ଼ସିଟ୍ ଦେଇଛି, ପୁରୁଣା ବେଡ଼ସିଟ୍ ଦେଇଛି। ଆଉ ମାନେ ଗ୍ରୀନ୍ କପଡ଼ା ତଳେ ଗ୍ରୀନ୍ର ଲାଇନିଂ ଦେଇକିରି ତାକୁ ସିଲା ହେଇଛି ପିସ୍ ପିସ୍ କିରି। ଆଉ ସେତେବେଳକୁ ମୋର ଭିଡ଼ିଓ ବି କରୁନଥିଲି, ସେଇଥିପାଇଁ ତା ଭିଡ଼ିଓ ମୋ ପାଖରେ ନାହିଁ। ହେଇଗଲାଣି 2 ବର୍ଷ ସେଇଟା ବନେଇକିରି। ଆଉ କୁସନ୍ କଭର୍ ଫଭର୍ ବି ସେତେବେଳେ ବନେଇଥିଲି, ସବୁ ସେଟ୍ ବନେଇଥିଲି ତା ସହିତ। କ'ଣ ହେଲା?
At least wait one hour before use.
ଆଁ?
ଥରେ ୱାଟର ଲଗେଇଲା ପରେ ୱାନ୍ ଆୱାର ୱେଟ୍ କରିବାର ଅଛି।
ହଁ।
ଲଗାନା।
ଗୁଡ଼ିଆ ପୁରା ବ୍ୟସ୍ତ ସେ ମନ୍ଦିର ସଜେଇବା ପାଇଁ। ସେ କାଲିଠୁ ମୋ ସାଙ୍ଗରେ ଲାଗିଛି। କାଲି ଆଉ ମୋତେ ଟାଇମ୍ ହେଲାନି, ଟାୟାର୍ଡ଼ ଲାଗିଲା। ରୋଷେଇ ମାନେ ବେଡ଼ରୁମ୍ର ଅଧା ଜିନିଷ ରଖିଲି, ଆହୁରି ଅଧା ବାକି ଅଛି, ରଖା ହେଇନି, ଆଜି ରଖିବି। ମାନେ ସେ ଡ୍ରୟର ଫ୍ରୟର ଜିନିଷ ପୁରା ହେଇନି, କାଲି ଅଧା ରଖିଦେଇଥିଲି, ସେଇଥିପାଇଁ ମୋର ଆଉ ଟାଇମ୍ ହେଲାନି। ଆଜି ତାକୁ ରଖିବାକୁ ଲଗେଇଛି, ଏବେ ରଖିବି। ବେଡ଼ରୁମ୍ରେ ବି ସେମିତି ମୋର ପଡ଼ିଛି ଜିନିଷ। ଦେଖିବେ, ମୋ ବେଡ଼ରୁମ୍ ବି ସେମିତି ମାନେ ଅଧା ଜିନିଷ ଭିତରୁ ପଶିଯାଇଛି। ଆଉ ଡ୍ରୟରେ ରଖିବା କଥା, ଡ୍ରୟରଟା ଆଜି ଖରାରେ ଦେଇଥିଲି, ସେଇଥିପାଇଁ ରଖିନି। ଏଇଟା ସବୁ ଡ୍ରୟରର ଜିନିଷ। ଆଉ କବୋର୍ଡ଼ରେ ମୋର ଜିନିଷ ଅଧା ଅଧି ରହିଯାଇଛି, ଦେଖନ୍ତୁ। ଯାହା ଯେମିତି ହେଲା ରଖିଦେଇଛି। ଆଉ କେତେବେଳେ ପୁରା କବୋର୍ଡ଼ଟା ମୁଁ ଦେଖେଇବି। ଆଜି ସେତିକିରେ ରଖୁଛି ଭିଡ଼ିଓ। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।